କୁକୁର କହୁଛି, ହଁ ଆଜ୍ଞା, ମୁଁ ହେଉଛି ବିଶ୍ୱର ସବୁଠାରୁ ବିଶ୍ୱସ୍ତ ଜୀବ। ପ୍ରତିଦିନ ମୁଁ ଆପଣଙ୍କ ଘର ଜଗେ। ହେଲେ ମୋର ଜୀବନଟା କେତେବେଳେ ଲୋକଙ୍କର ଅଇଁଠା ଖାଇ ବଞ୍ଚେ ତ କେତେବେଳେ କୋଉ ଗାଡ଼ି ଚକା ତଳେ ଚାପି ହୋଇ ନିଜ ଜୀବନକୁ ହରାଏ। ହେଲେ ମୋରି ପ୍ରଜାତିର ଆଉ କିଛି କୁକୁର ମଧ୍ୟ ଅଛନ୍ତି, ଯେଉଁମାନେ ବିଦେଶୀ କୁକୁର, ଯାହାକୁ ମଣିଷ ସମାଜ ନିଜର ସମ୍ପତ୍ତି ବା ଆଧିପତ୍ୟ ଜାହିର କରିବା ପାଇଁ ଉଚ୍ଚା ଦରରେ କ୍ରୟ କରେ ଓ ନିଜର ସ୍ୱାର୍ଥ ଓ ସଉକ ପାଇଁ ବ୍ୟବହାର କରେ। ତାକୁ ନିଜର ପଲଙ୍କରେ ବି ଶୁଆଏ, ତାକୁ ହାତରେ ଖୁଆଏ ଓ ତାର ପରିବାରର ସଦସ୍ୟ ଭଳି ଯତ୍ନ ନିଏ। ହେଲେ ଆମ ଜୀବନ ନର୍କଠୁ ବି ହୀନ। ଲୋକଙ୍କ ଭଲ ପାଇବା ତ ଦୂରର କଥା, ଲୋକମାନେ ଆମକୁ ଦେଖିଲେ ମାରଧର କରି ନୃଶଂସ ଭାବରେ ବ୍ୟବହାର କରନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଯଦି ଏ ବୁଲା କୁକୁରର ବାକ୍ଶକ୍ତି ଥାନ୍ତା ତେବେ ସେ ମଧ୍ୟ ନିଶ୍ଚିତ ଏକଥା କହିଥାନ୍ତା। ଏଇ ଦେଖୁନାହାନ୍ତି ଏ ଭିଡିଓଟିକୁ, କିଭଳି ମହାନଗର ନିଗମର କର୍ମଚାରୀମାନେ ଅମାନୁଷିକ ଭାବରେ ବେକରେ ଲୁହା ଲଗାଇ ଘୋଷାଡ଼ି ଘୋଷାଡ଼ି ଗାଡ଼ି ଭିତରେ ଫୋପାଡ଼ି ଦେଉଛନ୍ତି ଏହି ବୁଲା କୁକୁରମାନଙ୍କୁ। ଓ ଏମାନେ ପରା କାମୁଡ଼ି ଦେଉଛନ୍ତି ସାଧାରଣ ଲୋକମାନଙ୍କୁ। ହେଲେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କ ଘରେ ଥିବା କୁକୁର ବି ସାଧାରଣ ଲୋକଙ୍କୁ କାମୁଡ଼ିଛନ୍ତି, ଲୋକମାନଙ୍କୁ ଲହୁଲୁହାଣ କରିଛନ୍ତି। ଆମେମାନେ ଏଇ ନିକଟରେ ମଧ୍ୟ ଦେଖିଥିବା ଜଣକ ପୋଷା କୁକୁର କେମିତି ଗୋଟିଏ ଛୋଟ ଛୁଆକୁ କାମୁଡ଼ି ପୁରା ବେହାଲ କରିଦେଇଥିଲା। ହେଲେ ସେମାନଙ୍କ ପ୍ରତି ଏତେ ସଦ୍ଭାବନା କ'ଣ ପାଇଁ? ସେମାନେ ହେଉଛନ୍ତି ନିରୀହ ଜୀବ। ତାଙ୍କ ପ୍ରତି ଖରାପ ବ୍ୟବହାର କଲେ ସେମାନେ ମଧ୍ୟ ସେହିଭଳି ବ୍ୟବହାର କରିଥାନ୍ତି। ହେଲେ ସେମାନଙ୍କର ବେକରେ ଚେନ୍ ପକାଇ ଏମିତି ଘୋଷାଡ଼ି ଘୋଷାଡ଼ି ନେଇ ଗାଡ଼ି ଭିତରେ ପଶାଇବା କେତେଦୂର ଠିକ୍? ଏହାଦ୍ୱାରା ତାଙ୍କ ବେକ ଚାପି ହେବା ସହ ତାଙ୍କର କ୍ଷୟକ୍ଷତି ମଧ୍ୟ ହେଉଛି। ଏ ଚିତ୍ର ହେଉଛି କଟକ ମହାନଗର ନିଗମର। କୁକୁରମାନଙ୍କୁ ଘୋଷାଡ଼ି ନେଇ ଗାଡ଼ି ଭିତରେ ଭର୍ତ୍ତି କରୁଛି। ଏହାଦ୍ୱାରା କୁକୁରମାନଙ୍କୁ ମଧ୍ୟ ବହୁତ କଷ୍ଟ ହେଉଥିବ। ତେବେ ମହାନଗର ନିଗମ କୁକୁରଙ୍କୁ ଆୟତ୍ତ କରୁ, ହେଲେ ତାର କାର୍ଯ୍ୟ କରିବାର ଢାଞ୍ଚାକୁ ସେ ବଦଳାଉ। ଅତି ନିଷ୍ଠୁରତାର ସହ ବୁଲା କୁକୁରଙ୍କୁ କଟକ ମହାନଗର ନିଗମର କର୍ମଚାରୀମାନେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ଏ ଘଟଣା ପ୍ରଚାର ହେବା ପରେ କଟକ ମହାନଗର ନିଗମ କମିଶନରଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। ତେବେ ଜିତେନ୍ଦ୍ର କ'ଣ କହୁଛନ୍ତି ଶୁଣନ୍ତୁ।
2 ଦିନ ହେବ କଟକ ସହରର ବୁଲା କୁକୁରଙ୍କୁ ଅତର୍କିତ ଆକ୍ରମଣ କରି ପାଶବିକ ଅତ୍ୟାଚାର ନିଷ୍ଠୁର ଭାବେ ଯେଉଁଭଳି ଉଦ୍ଧାର କରିଛନ୍ତି, ତା ଭିଡ଼ିଓ ମଧ୍ୟ ଆମର ହସ୍ତଗତ ହୋଇଛି। ଉଦ୍ଧାର କଲାବେଳେ ତାଙ୍କ ତଣ୍ଟି ଚିପି ତାଙ୍କ ଜିଭ କଟିଛି, ଦେହରୁ ରକ୍ତାକ୍ତ ବାହାରିଛି। ତା ମଧ୍ୟ ଏ ଯେଉଁ ଆନିମଲ୍ କ୍ରୁଏଲିଟି ଆକ୍ଟକୁ ଉଲ୍ଲଂଘନ କରୁଛି। ତେଣୁ ଆଜି ମଧୁପାଟଣା ଥାନାରେ ମହାନଗର ନିଗମ କମିଶନରଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ଏ ଅଭିଯୋଗର ସତ୍ୟାସତ୍ୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କରୁଛୁ। ଯଦି ନ ହୁଏ, ଆଗାମୀ ଦିନରେ ଆମେ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।
ତେବେ ଜିତେନ୍ଦ୍ର ଅଭିଯୋଗ କରିଛନ୍ତି କି ସ୍ପଷ୍ଟ ଭାବରେ ମହାନଗର ନିଗମ ପ୍ରାଣୀ ହିଂସା ଆଇନର ଉଲ୍ଲଂଘନ କରୁଛି। ମହାନଗର ନିଗମ କିଭଳି ଭାବରେ ଏଭଳି ଅମାନୁଷିକ କାର୍ଯ୍ୟ କରିବା ପାଇଁ ଅନୁମତି ଦେଲା, ସେ ନେଇ ମଧ୍ୟ ବର୍ଷିଛନ୍ତି ସୂଚନା ଅଧିକାର କର୍ମୀ। ଏହା ସହ ଉକ୍ତ କର୍ମଚାରୀ ମଧ୍ୟ କମିଶନରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏତଲା ଦେଇଛନ୍ତି। ତେବେ ଅଭିଯୋଗ ଆଧାରରେ ପୋଲିସ ଯଦି ଦୃଢ଼ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାର ଚେତାବନୀ ମଧ୍ୟ ଦିଆଯାଇଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।